ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପରିସରରେ ଆସନ୍ତା ଦୁର୍ଗାପୂଜା ଓ ଦଶହରାକୁ ଶାନ୍ତିଶୃଙ୍ଖଳାର ସହ ସମାପନ କରିବାକୁ ଶାନ୍ତିକମିଟି ଗଠନ କରାଯାଇଛି। ତେବେ ବସ୍ତା ଆଇଆଇସିଙ୍କ ଆହ୍ୱାନ କ୍ରମେ ବସ୍ତା ବ୍ଲକ ଓ ସଦର ବ୍ଲକର ପ୍ରମୁଖ ପୂଜା କମିଟିର ସଦସ୍ୟମାନେ ଯୋଗଦେଇ ଏହି ଆଲୋଚନାରେ ଭାଗ ନେଇଥିଲେ ଏବଂ ସମସ୍ତେ ସମସ୍ତଙ୍କ ମଧ୍ୟରେ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇ ରହିବା ସହିତ ଅଷ୍ଟମୀ, ଦଶହରା ଓ ରାବଣ ପୋଡ଼ି ପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ବସ୍ତା ଏସ୍ଡିପିଓ ରଣଜିତ ପୃଷ୍ଟି ପରାମର୍ଶ ଦେଇଥିଲେ। ଏଥିସହିତ ତହସିଲଦାର ନରେନ୍ଦ୍ରନାଥ ଖମାରୀ ପୂଜା ପାଇଁ ସମସ୍ତ ପରମିଶନ ଆସନ୍ତା 3 ଦିନ ମଧ୍ୟରେ ଥାନା ପରିସରକୁ ଆସି ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କଠାରୁ ପରମିଶନ କରାଇ ନେବାକୁ ସୂଚନା ଦେଇଥିଲେ।
ପଏଣ୍ଟ ଗୁଡ଼ା ଆପଣମାନେ ଉତ୍ଥାପନ କଲେ, ସେ ପଏଣ୍ଟ ଗୁଡ଼ାକୁ ସଂକ୍ଷେପରେ ମୁଁ କହୁଛି। ପୁଲିସର କାର୍ଯ୍ୟ ସମ୍ପର୍କରେ ଆପଣମାନେ କହିଲେ, ଗୋଟେ ହେଉଛି ଭିଡ଼ କଣ୍ଟ୍ରୋଲ, କ୍ରାଉଡ଼ କଣ୍ଟ୍ରୋଲ ଆପଣମାନେ କରନ୍ତୁ। ଦ୍ୱିତୀୟଟା ହେଉଛି ଟ୍ରାଫିକ୍ ସମସ୍ୟା, ଟ୍ରାଫିକ୍ ସମସ୍ୟା ସୁଧାରନ୍ତୁ, ଭିଡ଼କୁ ସୁଧାରନ୍ତୁ। ଆଉ ଦୈବ ଦୁର୍ବିପାକ କଥାରେ ଇଲେକ୍ଟ୍ରିକ୍ କଥା ବି ଜଣେ ଭାଇ କହିଲେ ଯେ ଯେମିତି କରେଣ୍ଟ କଟା ନଯାଉ, ସେଟା ତ ମୁଁ ରିକ୍ୱେଷ୍ଟ କରିବି। ତାଙ୍କୁ ବି ଡକା ହେଇଥିଲା ଆଜି, SDO electrical, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି। ଆମ ତରଫରୁ ମଧ୍ୟ ଆମେ ଗୋଟେ ଚିଠି ଦେବୁ ଯେ ଯେମିତି 3 ଦିନ ନୁହଁ, ଏଣ୍ଟାୟାର 5 ଡେଜ୍ ପୂଜା ମହଲ ଷଷ୍ଠୀ ବୈଲବରଣଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ପ୍ରାୟ 6 ଦିନ ଯାକ ଯେମିତି ବିଦ୍ୟୁତ ସରବରାହ ବନ୍ଦ ହେବ ନାହିଁ, ଆଟଲିଷ୍ଟ ଇନ୍ ନାଇଟ୍ hour. ଦିନବେଳେ ଯଦି କ'ଣ କେତେବେଳେ କ'ଣ ହେଲା, କିନ୍ତୁ ସନ୍ଧ୍ୟାଠାରୁ ରାତି 12ଟା 2ଟା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଗହଳି ଚହଳି ରହିଛି ବିଦ୍ୟୁତ ସରବରାହ ବନ୍ଦ ହେବ ନାହିଁ। ଆମର ପୋଲିସ ଆଡ଼ମିନିଷ୍ଟ୍ରେସନ ତରଫରୁ, ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ ମଧ୍ୟ ଚିଠି କରିବୁ। ତେଣୁ ଏଇସବୁ ଯେଉଁ ଆପତ୍ତି ଅଭିଯୋଗ ଗୁଡ଼ା ରହିଲା, ଆଉ ଜଣେ ଭାଇ ଆପତ୍ତି ଅଭିଯୋଗ କଲେ ଯେ କିଛି SPO engage କରାଯାଉ। ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଟା ଡିଷ୍ଟ୍ରିକ୍ଟ ଲେଭେଲରେ ହୁଏ। ଆପଣ ପ୍ରାୟ ଜାଣିଥିବେ, ଓନ୍ଲି SPO authorise ହେଉଛନ୍ତି SPO permission ଦେବା ପାଇଁ SP ମହୋଦୟ। ତେଣୁ ସେଟା ସେଣ୍ଟ୍ରାଲି ହୁଏ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।